ବୁଲିବାକୁ ଭଲ ପାଉଥିବା ଲୋକେମାନେ ନୂଆ ନୂଆ ସ୍ଥାନ ଯିବା ପାଇଁ ପସନ୍ଦ କରିଥାନ୍ତି। ସେମାନେ ସବୁବେଳେ ସୁନ୍ଦର ସୁନ୍ଦର ସ୍ଥାନର ତଲାସରେ ଥାଆନ୍ତି। କିନ୍ତୁ ଦୁନିଆରେ ଏଭଳି ବି ଦେଶ ରହିଛି, ଯେଉଁଠିକୁ ଲୋକଙ୍କ ଯିବା ପାଇଁ ବାରଣ ରହିଛି। ଏଠିକାର ଜୀବଜନ୍ତୁକୁ ସୁରକ୍ଷିତ ରଖିବା ଓ ବାତାବରଣକୁ ସ୍ୱଚ୍ଛ ରଖିବା ପାଇଁ ଏହି ଜାଗାରେ ପ୍ରତିବନ୍ଧକ ଲଗାଯାଇଛି। ଏମିତି ବି ଜାଗା ରହିଛି, ଯାହାକି ଖୁବ୍ ବିପଦପୂର୍ଣ୍ଣ। ସେଥିପାଇଁ ସେଠାକୁ ଯିବା ପାଇଁ ଲୋକଙ୍କୁ ଅନୁମତି ନାହିଁ। ଆସନ୍ତୁ ଜାଣିବା ଏହି ସ୍ଥାନ ଗୁଡ଼ିକ ବିଷୟରେ।
ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ବ୍ରାଜିଲ କୁର୍ମାଡା ଗ୍ରେନ୍ଦେ ଆଇଲାଣ୍ଡ। ଦୁନିଆର ସବୁଠୁ ଛୋଟ ଏହି ଦ୍ୱୀପ ସ୍ନେକ୍ ଆଇଲାଣ୍ଡ ନାଁରେ ଖୁବ୍ ଜଣାଶୁଣା। ଏଠାରେ 4000ରୁ ବି ଅଧିକ ବିଷଧର ସାପ ରହୁଛନ୍ତି। ଏହି ଆଇଲାଣ୍ଡକୁ ଯାଇଥିବା ଲୋକେ ଆଜି ଯାଏଁ ଫେରି ନାହାନ୍ତି। ଏଠାରେ ଅତ୍ୟଧିକ ମାତ୍ରାରେ ସାପ ରହୁଥିବା ଯୋଗୁଁ ବ୍ରାଜିଲ ସରକାର ଏହି ସ୍ଥାନରେ ପ୍ରତିବନ୍ଧକ ଲଗାଇଛନ୍ତି। ଦ୍ୱିତୀୟରେ ରହିଛି ନର୍ଥ ସେଣ୍ଟିନଲ ଆଇଲାଣ୍ଡ। ଆଣ୍ଡାମାନ ନିକୋବର ଦ୍ୱୀପ ମଝିରେ ଥିବା ଏହି ଆଇଲାଣ୍ଡ ଖୁବ୍ ବିପଦପୂର୍ଣ୍ଣ। ଏଠାରେ ସେଣ୍ଟିନେଲିସ୍ ଜନଜାତି ଲୋକେ ବସବାସ କରନ୍ତି। ଏହି ଜାଗାକୁ ବାହାର ଲୋକେ ଗଲେ ଏହି ଜନଜାତିର ଲୋକ ସେମାନଙ୍କ ଉପରେ ଧାରୁଆ ଅସ୍ତ୍ରରେ ହମଲା କରିଥାନ୍ତି, ଯାହା ପାଇଁ ଭାରତ ସରକାର ଏହି ଜାଗାକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ଏବେ ସୁଦ୍ଧା ଏଠାକୁ ଯାଇଥିବା ଅନେକ ଲୋକଙ୍କ ମୃତ୍ୟୁ ହେଲାଣି। ବର୍ତ୍ତମାନ ରହିଛି ଏରିଆ 51। ରହସ୍ୟମୟ ଘଟଣା ଯୋଗୁଁ ଏହି ଜାଗାକୁ ଯିବା ପାଇଁ ବାରଣ କରାଯାଇଛି। କିଛି ଲୋକ କୁହନ୍ତି, ଏଠାରେ ଦୁର୍ଘଟଣାଗ୍ରସ୍ତ ୟୁଏଫ୍ରୁ ଏକ ଏଲିଆନ୍ ମିଳିଥିଲା, ଯାହା ଉପରେ ପରୀକ୍ଷଣ କରାଯାଉଅଛି। ଏଥିଯୋଗୁଁ ଏହି ସ୍ଥାନକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଏବେ ରହିଛି ସ୍ୱାଲବାର୍ଡ ଗ୍ଲୋବାଲ ସିଡ୍ ଭାଲ୍ଟ। ବରଫରେ ଢାଙ୍କି ହୋଇଥିବା ଏଭଳି ଏକ ଜାଗା, ଯେଉଁଠାରେ ବିଭିନ୍ନ ପ୍ରକାରର ଗଛର ମଞ୍ଜିକୁ ସଂରକ୍ଷଣ କରାଯାଇଛି। ନରୱେର ଏହି ଜାଗାକୁ ଯିବାକୁ ହେଲେ ପାଞ୍ଚଟି ଦ୍ୱାର ଥିବା ଏକ ସୁଡ଼ଙ୍ଗ ଦେଇ ଯିବାକୁ ପଡ଼େ। ଏଠାରେ ପ୍ରାୟ 840 ଲକ୍ଷ ପ୍ରକାର ମଞ୍ଜି ରଖାଯାଇଛି, ଯାହାକି କେବେ ସରିବ ନାହିଁ। ଏଥିପାଇଁ ଏହି ଜାଗାକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି। କେବଳ କିଛି ଜଣାଶୁଣା ଲୋକଙ୍କୁ ଏଠାକୁ ଯିବାକୁ ଅନୁମତି ରହିଛି। ଏବେ ରହିଛି ଲାସ୍କସ୍ କେଭ୍। 1940ରେ ଖୋଜାଯାଇଥିବା ଫ୍ରାନ୍ସର ଏକ ସୁନ୍ଦର ଗୁମ୍ଫା, ଯାହାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ଯାଇଥିଲା। କିନ୍ତୁ ଅନେକ ଲୋକ ଏହି ଗୁମ୍ଫାର କାନ୍ଥ ଉପରେ ଚିତ୍ରିତ ହୋଇଥିବା ଫଟୋଗୁଡ଼ିକୁ ନଷ୍ଟ କରିଦେବା ଯୋଗୁଁ ଏହି ଗୁମ୍ଫାକୁ ବନ୍ଦ କରିଦିଆଯାଇଥିଲା। କେବଳ କିଛି ସାଇଣ୍ଟିଫିକ୍ ଏକ୍ସପର୍ଟକୁ ଏଠାକୁ ଯିବା ପାଇଁ ଅନୁମତି ରହିଛି, ସେ ପୁଣି ମାସରେ ଏକମାତ୍ର ଥର। ଏବେ ରହିଛି ଇସେ ଗ୍ରାଣ୍ଡ ଶ୍ରାଇନ୍। ଜାପାନର ସବୁଠୁ ବଡ଼ ଧାର୍ମିକ ସ୍ଥଳୀ। ଏଠାରେ ପ୍ରାୟ 100ରୁ ଅଧିକ ତୀର୍ଥସ୍ଥଳୀ ରହିଛି। କିଛି ଏହି ସ୍ଥାନକୁ ଯିବା ପାଇଁ ବାରଣ କରିଛି, କିନ୍ତୁ ଏଠାକୁ ଯିବାକୁ ହେଲେ କିଛି ନିୟମ ରହିଛି। ଜଣେ ବ୍ୟକ୍ତିକୁ ଏକ ପାଦ୍ରୀର ଉପାଧି ପାଇଥିବା ଦରକାର, ନଚେତ୍ ସେ ଜାପାନର କୌଣସି ରୟାଲ ପରିବାରରେ ଜନ୍ମ ହୋଇଥିବା ଆବଶ୍ୟକ। ଏବେ ରହିଛି ଇଷ୍ଟର ଆଇଲାଣ୍ଡ। ଏହା ଏକ ପ୍ରାଚୀନ ଆଇଲାଣ୍ଡ, ଯେଉଁ ଜାଗାରେ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଏହି ସ୍ଥାନକୁ ଲୋକମାନଙ୍କ ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏବେ ରହିଛି ଇଟାଲୀର ପୋଭେଗ୍ଲିଆ। ଇଟାଲୀର ଏମିତି ଏକ ଆଇଲାଣ୍ଡ, ଯାହାକୁ ଆଇଲାଣ୍ଡ ଅଫ୍ ଡେଡ୍ ବୋଲି କୁହାଯାଏ। ଏମିତି କୁହାଯାଏ, ଏହାକୁ ଯିବା ଲୋକେ କେବେ ବି ଫେରି ଆସନ୍ତି ନାହିଁ। କୁହାଯାଏ, ହଜାର ହଜାର ବର୍ଷ ତଳେ ଆଇଲାଣ୍ଡରେ ପ୍ଲେଗ ରୋଗୀଙ୍କ ମରିବା ପାଇଁ ଏଠାରେ ଛାଡ଼ି ଦିଆଯାଇଥିଲା। ପରେ କଳା ଜ୍ୱର ହେବା ସମୟରେ ମଧ୍ୟ ଏଭଳି ଭାବେ ଆଇଲାଣ୍ଡର ବ୍ୟବହାର କରାଯାଇଥିଲା। ଏମିତିରେ ଯେଉଁମାନେ ମରିଯାଆନ୍ତି, ତାଙ୍କୁ ଏଠାରେ ପୋତି ଦିଆଯାଇଥାଏ। ଏଠାକୁ ଯାଇଥିବା ଲୋକଙ୍କୁ ଆତ୍ମାମାନେ ଡାକିଥାନ୍ତି ବୋଲି ଅନେକ କହନ୍ତି, କିନ୍ତୁ ଏଥିରେ କେତେ ସତ୍ୟତା ରହିଛି, ଯାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଶେଷରେ ଏହି ଆଇଲାଣ୍ଡ ଏକ ଅଳିଆ ଘର ପାଲଟିଗଲା। ପରେ ଇଟାଲୀ ସରକାର ଏହି ଜାଗାକୁ ସଫା କରି ପୂର୍ବ ଭଳି ସୁନ୍ଦର କରିଦେଲେ। କିନ୍ତୁ ଏହାର ସୌନ୍ଦର୍ଯ୍ୟ ନଷ୍ଟ ନ ହେବା ପାଇଁ ଏଠାକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଇ ଦିଆଗଲା। ତେବେ ଦର୍ଶକ ବନ୍ଧୁ, ଯଦି ଏଇ ରହସ୍ୟମୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଏମିତିକା ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନକୁ କ୍ଲିକ୍ କରନ୍ତୁ।